ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ରୁଦ୍ରାନୀରେ ଆକ୍ଟିଂ କରିଥିଲି। ମୋର ସେଇଟା ନିଜର ଫିଲ୍ମ ଥିଲା। ତ ମୁଁ ସେଥିପାଇଁ ତାଙ୍କୁ କହିଥିଲି କି ଯଦି ତୁମେ ଆସିବେ ପ୍ରିମିୟରରେ, ମୋତେ ଭଲ ଲାଗିବ। ସେମିତି ବାବାକୁ ବି ମୁଁ କହିଥିଲି, ଯଦି ଆସିବେ ତ ଭଲ ଲାଗିବ। ସେ ସଦାବେଳେ ମୋତେ କୁହନ୍ତି କି ଯାହା ବି କର, ତୁମେ ନିଜେ ଚେଷ୍ଟା କର, ଯେମିତି ଭାବେ ହଉ। ସିନେମା କରିବା ପାଇଁ ଯଦି ତୁମକୁ ଲୋନ୍ ବି ନେବାକୁ ପଡ଼େ, ତୁମେ ନିଜେ କର, ନିଜେ ପର, ପୁଣି ଉଠିବା ବି ଚେଷ୍ଟା କର। ମୁଁ ପଛରେ ରହିବି, କିନ୍ତୁ ତୁମକୁ ହିଁ ଉଠିବାକୁ ପଡ଼ିବ। କୁହେ କି ସମସ୍ତେ ଅଛି, শুধু ସେ କାହିଁକି, ମୋ ଶାଶୁ ସବୁଠୁ ପ୍ରଥମେ ଠିଆ। ଶାଶୁ ଆଜି ମୁଁ ଏଇଠି ଆପଣ ପାଖରେ ଆସିକି ଯେ ଇଣ୍ଟରଭ୍ୟୁରେ ଆଜି ମୁଁ ଯେ କଥା ହେଇପାରୁଛି, ବସିପାରୁଛି, କାହିଁକି ସେଇଠି ମୋ ଶାଶୁ ମୋ ଦୁଇଟା ଛୁଆକୁ ଦେଖୁଛନ୍ତି ବୋଲି। ତ ଯଦି ସବୁଠୁ ବେଶୀ ଯଦି କାହାର ଭୂମିକା ରହିବ ମୋତେ ମୁଁ କରିବା ପାଇଁ ବାହାଘର ପରେ, ସେ ହେଉଛନ୍ତି ମୋ ଶାଶୁ।